ତ ଫ୍ରେଣ୍ଡସ୍, ଆଜି ହବ
ଭେଜିଟେବଲ ପଲାଉ।
ଭେଜିଟେବଲ ପଲାଉ, ଭେଜ ପଲାଉ, ଯାହା ବି କହିପାରିବା। ଶୀତ ଦିନିଆ ପରିବାରେ ଆଜି ହବ ପଲାଉ। ତ ମତେ ଏଇ ପଲାଉଟା ବହୁତ ପସନ୍ଦ, ମାଇ ଫେଭରେଟ କହିଲେ ଚଳେ। ଆଉ ମହାରାଷ୍ଟ୍ର ନା, ମହାରାଷ୍ଟ୍ରରେ ତ ହୁଏ, ମହାରାଷ୍ଟ୍ରରେ ଏତେ କରନ୍ତିନି, କରନ୍ତି ଫିର ବି, କିନ୍ତୁ କର୍ଣ୍ଣାଟକ ସାଇଡରେ ଏଇ ପଲାଉଟା ବେଶୀ ହୁଏ, କାହିଁକି ନା ସେଠି ଲେଡିଜ ସବୁ ୱାର୍କିଂ ଲେଡି, ତ ସେଥିଲାଗି ନା ସମସ୍ତେ କରନ୍ତି ସେଠି। ଆଉ ଏଇଟା ଇଜି ମେଥଡ, ଆଉ ଇଜି ମାନେ କଣ, ଜଲ୍ଦି ହବା ମେଥଡ ରୋଷେଇ, ଆଉ ଜଲ୍ଦି ହବା ରେସିପି, ଆଉ ମାନେ ଇନଷ୍ଟାଣ୍ଟ ରେସିପି କହିତେ ଗଲେ ଆଉ ହେଲା ଇନଷ୍ଟାଣ୍ଟ। ଲଞ୍ଚ, ଡିନର, ବ୍ରେକଫାଷ୍ଟ କିଛି ବି ଆପଣମାନେ ଖାଇପାରିବେ ଏଇଟାକୁ ବନେଇକି। ତ ଆଜି ଆମେମାନେ ବନେଇବା ପଲାଉ। ପ୍ରଥମେ କଡ଼େଇରେ ନାହିଁ, ତାୱା କୁକରରେ ବନେଇବା ଆଜି ପଲାଉ। ତ ଚାଉଳ ଏଇଠି ଦେଖନ୍ତୁ, କୋଲମ ରାଇସ୍ ଚାଉଳ ଧୋଇକି ରଖିଦେଇଛି ମୁଁ ପରିଷ୍କାର କରିକି। ଆଉ ଏଇଠି ପରିବା ମଧ୍ୟ ସବୁ କାଟି ନେଇଛି, ଯେମିତିକି ମଟର ଆଉ ବିଟ୍, ବିନ୍ସ, ପିଆଜ, ଟମାଟୋ, ଗାଜର ଆଉ କଞ୍ଚା ଲଙ୍କା। ତ ଚାଲନ୍ତୁ, ଏବେ ସେଥିରେ ଆମେ ଡ୍ରାଏ ମସଲା କିଛି ପକେଇବା, ମାନେ ଗରମ ମସଲା, କାହିଁକିନା ପଲାଉରେ ତ ଗରମ ମସଲା ପଡ଼େ, ଆପଣମାନେ ଜାଣିଛନ୍ତି। ଏଇଠି ପକେଇବା ତିନିଟା ଲବଙ୍ଗ ପକେଇଲି। ତାପରେ ଆମେ ଆଳୁ, ତାପରେ ଆମେ ଇଲାଇଚି ବଗେରା ପକେଇବା, ଡାଲଚିନି ବଗେରା। ଇଏ ଗଲା ଡାଲଚିନି, ଇଏ ଗଲା ଇଲାଇଚି, ଅଳେଇଚ, ଅଳେଇଚ, ଅଳେଇଚ।
ବାବୁ ମାଙ୍କ ପଳେଇଛ ବାବୁ ମମ୍ମି ବାବୁ।
ତାପରେ ଲଙ୍କାକୁ ଏମିତି ଚିରିକି ପକେଇବା ଫ୍ରେଣ୍ଡସ୍।
चीरा पुलाव।
ତେଜପତ୍ର ନାହିଁ ନହେଲେ।
इसको बोलते हैं चीरा पुलाव, चीरा लंका पुलाव।
କଞ୍ଚା ଲଙ୍କା ପକେଇଦେଲେ। ତାପରେ ଫ୍ରେଣ୍ଡସ୍ ପକେଇବା ପିଆଜ।
ପିଆଜ। ଟମାଟୋ, କ୍ୟାରେଟ, ବିଟରୁଟ, ମଟର।
ତ ଶୀତ ଦିନିଆ ପରିବା, ଶୀତ ଦିନରେ ଏଇ ପରିବା ସବୁ ମିଳେ ଫ୍ରେଶ, ଆଉ ପଲାଉଟା ବହୁତ ଭଲ ଲାଗେ ଖାଇବା ପାଇଁ, ଟେଷ୍ଟି ଲାଗେ। ଗରମ ଗରମ ଖାଇବେ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଏତେ ସୁନ୍ଦର ସୁନ୍ଦର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ପିଆଜ ପକା
ଆପଣମାନେ କିଛି ରିଭ୍ୟୁ ଦଉନାହାନ୍ତି ତାର, ମୋର ପରିଶ୍ରମର କିଛି ବି, ମେହନତର ଏତେର କିଛି ବି ଗୋଟେ ଲାଇକ୍ ମଧ୍ୟ ମିଳୁନି, ଦୁଃଖ ଲାଗୁଛି, କଣ କରିବି। ଜିରା ଦିଟା ପକେଇବା। ଜିରା ପକେଇଥିଲି, ଭୁଲି ଯାଇଥିଲି। ଘିଅର ବାସ୍ନାଟା, ଘିଅରେ ପଲାଉ ବନେଇଲେ ତା ବାସ୍ନା ହିଁ ଅଲଗା କିଛି ଥାଏ। ତ ଫ୍ରେଣ୍ଡସ୍, ଅଦା ରସୁଣ ମଧ୍ୟ ମୁଁ ଏଠି ଛେଚିକି ରଖିଛି, ଦେଖିପାରୁଥିବେ। ସବୁ ଆଗର ପ୍ରିପାରେସନ କରିକି ରଖିଦେବେ, ଜଲ୍ଦି ହେଇଯିବ। 10-15 ମିନିଟ୍ ଭିତରେ ପଲାଉ ହେଇଯିବ ଆପଣଙ୍କର। ଚାଉଳ ଧୋଇକି ଯେମିତି ରଖିଦେବେ, ପରିବା ସବୁ କାଟିକି ରଖିଦେବେ, ଆଉ ଅଦା ରସୁଣ ଛେଚିକି ରଖିଦେବେ, ପିଆଜ, କଞ୍ଚା ଲଙ୍କା, ଧନିଆ ଯାହା ବି ଥିବ ରଖିଦେବେ। ଦେଖନ୍ତୁ, ପିଆଜ ଟିକେ ପିଙ୍କିସ୍ ହେଇ ଆସିଲାଣି ହେଲା। ବେଶୀ ବ୍ରାଉନ୍ କରିବାନି। ଏଇ ଷ୍ଟେଜରେ ପକେଇଦେବା ଅଦା ରସୁଣ ଛେଚା। ପେଷ୍ଟ ମଧ୍ୟ ଆପଣ ପକେଇ ପାରିବେ। ମୋ ପାଖରେ, ମୁଁ ତ ଛେଚା ହିଁ ପ୍ରିଫର କରେ ମ୍ୟାକ୍ସିମମ୍ ଟାଇମ୍ରେ। କମ୍ ଜିନିଷ ହୁଏ ନା, ତ ଛେଚା ହିଁ ଛେଚି ଦିଏ ସାଙ୍ଗେ ସାଙ୍ଗେ, ଏଥିରେ ହେଇଯାଏ। ତାପରେ ପେଷ୍ଟ ଗ୍ରାଇଣ୍ଡରଟା ବି ମୋର ଖରାପ ହେଇଯାଇଛି।
ଧୂଆଁ ଆସିଯାଉଛି ମୋବାଇଲ ତ କ୍ୟାମେରା ଇଏ ସେ ବ୍ଲର ଦେଖାଉଛି, ବ୍ଲର।
ତ ଫ୍ରେଣ୍ଡସ୍, ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଟମାଟୋ ପକେଇଦେବା। ତ ଫ୍ରେଣ୍ଡସ୍, ଲୁଣ ପକେଇଦେବା ସିଝିବା ପାଇଁ। ଏକାଥରେ ଲୁଣ ପକେଇ ଦେଇପାରିବେ ଆପଣ। ବି ଏକାଥରେ ପକେଇଦେଲି। ଆଜି ଖାଇବା ୱିଣ୍ଟର ସ୍ପେଶାଲ ମୋ ହାତ ରନ୍ଧା ପଲାଉ, ସେ ବି ପୁଣି ପିଓର ଘିଅରେ ନା ସୋନୁ?
ଦେଶୀ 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 ଘିଅ, ପୁରା ଦେଶୀ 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 ଘିଅ। ଝାପସି ଝାପସି हो गया, ଝାପସି।
ମଟର ଗୋଟେ କେଜି ପଡ଼ିଗଲା, ଭଲ ଲାଗିବ।
କାହିଁକିନା 100 ଟଙ୍କା କିଲୋ ଫ୍ରେଣ୍ଡସ୍ ଏଠି ମଟର। ଆଉ ବାପା ଅଧ କିଲୋ ଆଣିଥିଲେ 50 ଟଙ୍କା ଦେଇକି।
କେତେ ବକ୍ତ କଲେଣି ଆଣିଥିଲ?
ହଁ।
କେତେ ବକ୍ତ କଲେଣି ଆଣିଥିଲ ତାକୁ?
ଦି ବକ୍ତ, 2-3 ବକ୍ତ ହେଲାନି ଆଉ।
ଆଉ ଅଛି ନା ମଟର କିନେ?
ନା, ବୋଧେ ଆଉ ନାହିଁ।
ସବୁ ସରିଯାଇଛି?
ପାଉନି ତ ଛାଡ଼।
ଏଟା ତ ପେଜ ବିରା ପଡ଼ିଥିଲା, କିଛି ମିଳିଲା, ଏଥିରେ ମିଳିଲାନି।
ପାଣି ଦେଇଦେବା ଟମାଟୋ ସିଝିବା ପାଇଁ। ଗୁଣ୍ଡ ମସଲା, ତାପରେ ଆପଣମାନେ ଲୁଣ ପକେଇ ଦେଇଥିବ ହେଲା। ତାପରେ ଲଙ୍କା ଗୁଣ୍ଡ ବଗେରା ପକେଇଦେବା।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୁଣ୍ଡ ଗୁଣ୍ଡ, ଖାଲି ଗୁଣ୍ଡ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ପଡ଼ିବ ଧନିଆ ଗୁଣ୍ଡ। ନା, ଧନିଆ ଗୁଣ୍ଡ ସରିଯାଇଛି ବୋଧେ। हम खाएंगे बिग बाइट।
ହେଲା ତ ଫ୍ରେଣ୍ଡସ୍, ଟମାଟୋ ପୁରା ମିକ୍ସ ହେଇଗଲାଣି। ଏଇ ଷ୍ଟେଜରେ ଆମେ ପକେଇଦେବା ସବୁ ପରିବା। ପରିବାଟା ଶୀତ ଦିନର ପରିବାଟା ଡ୍ରାଏ ହେଇଯାଇଛି ପୁରାପୁରି। ଫ୍ରେଣ୍ଡସ୍, ଏବେ ସବୁ ପରିବା ପକେଇଦେବା, କାଟିକି ରଖିଛି ସବୁ winter vegetables,
which are very very
ଗାଜର, ବିନ୍ସ, ଏଗୁଡ଼ା ସବୁ ବହୁତ vitamin
which contains vitamins, minerals, protein,
fibre,
fiber, carbohydrate, fat.
Good fat. ପରିବାରେ ସବୁ ଗୁଡ୍ ଫ୍ୟାଟ୍ ଅଛି, ବ୍ୟାଡ୍ ଫ୍ୟାଟ୍ ନାହିଁ। ସେ ପିଜା ବର୍ଗରରେ bad fat.
Bad fat, cheese ର ଆଉ ଡୁବୁଡୁ ଡୁବୁଡୁ ର ସବୁ ପକେଇ ଦେ। ହେନ୍ତାର ଆଉ ଦିଟା ପଡିଛି।
ଚିଜ୍, ବଟର, ଏଟା ସବୁ bad fat.
Oil.
Refine oil.
Peanut.
ସେ ସବୁ ଗୋଟେ ଲିମିଟ ପର୍ଯ୍ୟନ୍ତ ଖାଇବା ଠିକ ଅଛି।
ହଁ, ଫ୍ୟାଟ୍ ବି ଆମ ବଡି ପାଇଁ ଦରକାର।
ଭଲସେ ମିକ୍ସ କରିଦେବା ଆକୁ ଭଳିଆ। ସଙ୍ଗେ ସାଙ୍ଗେ ଏଇ ପଲାଉଟା ନା ବହୁତ ସାଙ୍ଗେ ସାଙ୍ଗେ ହୁଏ, ବହୁତ ଜଲ୍ଦି ହୁଏ ଏଇଟା। ବେଙ୍ଗଲୁରୁରେ ଆମେ ଯେତେବେଳେ ଡ୍ୟୁଟିକୁ ଯାଉନା, ତ ଏଇ ପଲାଉଟା ସାଙ୍ଗେ ସାଙ୍ଗେ କରିଦେଇ ଖାଇଦେଇକି ଯାଉ। ସାଙ୍ଗେ ସାଙ୍ଗେ ମୁଁ ଏପଟେ ବସେଇ ଦିଏ, ସିଟି ମାରିଦିଏ, ସେପଟକୁ ମୁଁ ଗାଧେଇ ପାଧେଇକି ଆସି କାମ ସାରିକି ଆସିଲା ବେଳକୁ ହେଇଯାଇଥିବ ମୋର। ଖାଇ ଖୁଆ ଦେଇକି ଡବା ନେଇକି ପଳେଇ ଯାଉ।
ପକେଇ ଦଉନ ଏଟାକୁ ବି।
ଦେଖେ ରହିଥା, ଅଧିକା ହବ କି ସେ ପରିବା। ପାଣି ଦେଇକି ମାପ ଦେଖୁଛି ଆଗ। ମତେ ଲାଗୁଛି ଅଧିକା ହେଇଯିବ। କଣ କରିବା ଭାଇ, ଭାଇ, ଅଧିକା ହେଇଗଲାଣି। ଟିକେ ଖୋଲି ସାରିଲା ପରେ ଦେଖା ହବ। ନାଇଁ।
ଏ ପକେଇଦେ, ଆଉ କେତେ ଅଛି କି? କେତେ ଅଛି କି?
ଗୋଟେ।
ଏକାଥରକରେ ପେଟ ଭରି ଖାଇଦବା ଆଉ। ଡୁଣ୍ଟିକ୍ ଡୁଣ୍ଟିକ୍ ଡୁଣ୍ଟିକ୍, ମମି is cooking pulao, ବଜକ ବଜକ ପଲାଉ। ଆଉ ମୁଁ ଏଠି କ୍ୟାମେରାମ୍ୟାନ ବନିଯାଇଛି ଆଜି, ଯୋଉ କି କ୍ୟାମେରା ଧରିବା ପାଇଁ ହେଲ୍ପ କରୁଛି।
ହେଲା, ପକେଇଦେବା। ମୋ ଝିଅ କହୁଛି ଖାଇବ, ଭୋକ ଲାଗିଲାଣି, ଆଉ ପକେଇଦେବା ଆଉ। ଚାଲ।
ଦେଖି ପାରୁଥିବେ ତୁମେ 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 ଦେଖି ପାରୁଥିବେ ଥିବେ ତୁମେ ତୁମେ।
ଫ୍ରେଣ୍ଡସ୍, ଏବେ ପାଣି ଦେଇଦେବା। ଚାଲନ୍ତୁ, ପାଣି ଦେଇଦେଲେ। ଓକେ, ସିଟି ଦେବାକୁ, ସିଟି ଦେବାକୁ।
ତିନିଟା ପାଞ୍ଚଟା ସିଟି ଦେଇଦେଲା, ଅଲମୋଷ୍ଟ ପାଞ୍ଚଟା।
ଦିଟା ସିଟି ରହିଯିବ, ପାଞ୍ଚଟା।
ଦିଟା ସିଟି ରହିଛି।
ଆଉ ଲୁଣ ଟିକେ ପକେଇବା, ଘିଅ ଟିକେ ପକେଇବା।
ହଁ, ଉପରୁ ଘିଅ ପକା। ଇଏ ଦେଖ, what is reaction? ମାନେ ସାଦା ଆଖିରୁ ଏତେ ଦେଖାଉନି, କିନ୍ତୁ ମୋବାଇଲରେ ସବୁ କ୍ୟାପଚର କରୁଛି ତେଲ ଏଟାକ। ଦେଖୁନୁ, ଏ ଦେଖେ, ଏ ଦେଖେ, ଏ ସବୁ।
ବାସ୍।
ପକେଇଦେ ଆଉ ଟିକେ, ମତେ ଘିଅ ବହୁତ।
ଏ ତୁ ବେଶୀ ଘିଅ ଖାଉଛୁ ବେ। ଗୋଟେ ପ୍ୟାକେଟ ଘିଅ ସାରିଦଉ ନାହିଁ ସାଜି।
देखो, बटर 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 कैसे डालते हैं पाव भाजी में।
ତ ଫ୍ରେଣ୍ଡସ୍, ତାପରେ ଟିକେ ଘିଅ ପକେଇକି ତାପରେ ସିଟି ଲଗେଇଦେଲି, 2ଟା ସିଟି, ଓନ୍ଲି 2ଟା ସିଟି ହେଇସାରିଲା ପରେ ଦେଖିପାରୁଥିବେ, ବାଷ୍ପ ବାହାରି ସାରିଲା ପରେ ତାପରେ କୁକର୍ ଖୋଲିଲା ମାନେ ଦେଖିପାରୁଥିବେ ଲୁକ୍ଟା କେମିତି ଦେଖାହେଉଛି। ବହୁତ ହି ବଢ଼ିଆ ବାସ୍ନା ହେଉଥିଲା, ଘିଅରେ ଯେହେତୁ ହେଇଥିଲା ପିଓର, ତ ସେଥିପାଇଁ ଆଉ ବହୁତ ବଢ଼ିଆ ବାସ୍ନା ହେଉଥିଲା, ବହୁତ ସୁନ୍ଦର ଦେଖା। ଆଉ ଟେଷ୍ଟରେ ତ କ'ଣ କହିବି, ଲାଜବାବ ହେଇଥିଲା ଟେଷ୍ଟ। ଆପଣମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କିଛି ବି କରିପାରିବେ। ୱାର୍କିଂ ଓମେନ୍ ପାଇଁ best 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 recipe, best pulao recipe ଓଡ଼ିଆର ଆପଣମାନଙ୍କୁ ସେୟାର କଲି, କୁକର୍ରେ କେମିତି ପଲାଉ ବନେଇବେ, ଭେଜିଟେବଲ୍ ପଲାଉ। ସେ ବି ଶୀତ ଦିନିଆ ସବୁକିଛି ଭେଜିଟେବଲ୍ ମିଳେ, ଫ୍ରେଶ୍ ଫ୍ରେଶ୍ ଭେଜିଟେବଲ୍ ମିଳେ। ତ ଆପଣମାନେ ଆହୁରି ବି ଏଥିରେ ଫ୍ଲାୱାର ବଗେରା ଆଡ଼୍ କରିପାରିବେ, ସୋୟାବିନ୍ ବଗେରା ଆଡ଼୍ କରିପାରିବେ। ମୋ ପାଖରେ ଯେତିକି ଥିଲା ମୁଁ ସେତିକି ପକେଇଛି। ତ ନିହାତି ଭାବରେ ବନେଇ ଖାଆନ୍ତୁ। ଆମେମାନେ ତ ବାଢ଼ି ନେଲୁ ଗରମ ଗରମ, ଆଉ ଚାମୁଚ ରଖିଦେଇକି ମୁଁ ହାତର ହେଲା ଖାଇଦେଲି। ହାତ ଟେଷ୍ଟ କିଏ ଦେବ?
ଚାମୁଚରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଆଉ ହେଲା ଆପଣଙ୍କୁ ମୋର ପଲାଉ ରେସିପିଟି କେମିତି ଲାଗିଲା? ଅତିରୁ ଅତି ଅତି ବେଶୀରୁ 15 ମିନିଟ୍ ଲାଗିବ, ବେଶୀ ନୁହେଁ ହେଲା। 15 ମିନିଟ୍ ଭିତରେ ପଲାଉ ରେଡ଼ି। ଆଉ multi vegetable multi vitamin pulao ଏଇଟା ହେଇଗଲା। ଯେମିତିକି ଦେଖନ୍ତୁ, ସବୁ ରଙ୍ଗ ପରିବାରେ ସବୁ ପ୍ରକାର ଭିଟାମିନ୍ ଆପଣମାନେ ପାଇପାରିବେ ଏଥିରେ। ଆଉ ଯାହାଫଳରେ କି ଆଉ ସବୁ ରଙ୍ଗ ପରିବା ଏଥିରେ ଅଛି, ଆଉ ସବୁ ରଙ୍ଗ ପରିବାରେ ସବୁ ରଙ୍ଗ ଭିଟାମିନ୍ ମିଳିଯିବ ନା। ତ ମଲ୍ଟି ଭିଟାମିନ୍ ବାଲା ପଲାଉ ଏଇଟା ହେଇଗଲା, ଭେଜିଟେବଲ୍ ପଲାଉ, ମିକ୍ସ ଭେଜ୍ ପଲାଉ, ଯାହା ବି କହିପାରିବେ। ଶୀତ ଦିନରେ ପ୍ରାୟ ଚେଷ୍ଟା କରନ୍ତୁ ସବୁ ରଙ୍ଗ ପନିପରିବା ଖାଇବା ପାଇଁ, କାହିଁକିନା ଶୀତ ଦିନରେ ହିଁ ବେଶୀ ହେଲ୍ଥ ଇସ୍ୟୁ ଦେଖାଦିଏ, ଡେଫିସିଏନ୍ସି ଦେଖାଦିଏ, ତ ଭିଟାମିନ୍ସ ମିନେରାଲ୍ସ କମିଯାଏ। ତ ସିନୁର ଏଖିନା ଭିଟାମିନ୍ସ ମିନେରାଲ୍ସ ବିଷୟରେ ପାଠ ପଢ଼ା ହେଉଛି, ତ ସେଥିଲାଗି ସେ କହୁଥିଲା। ତ ହେଲା, ତ ଦେଖନ୍ତୁ ମୋର ପଲାଉ, ଗରମା ଗରମ ଧୂଆଁଧାର ପଲାଉ ରେଡ଼ି। ବାଷ୍ପ ବାହାରୁଛି ଦେଖନ୍ତୁ କେମିତି, ଆଉ ବାମ୍ଫ ବାହାରୁଛି। ଆଉ ହେଲା, ତ ମୁଁ କହିଲି ଗୋଟେ ପିକ୍ ନେଇଯିବା, ତ ପିକ୍ ନେଉଥିଲି। ଚାଲନ୍ତୁ, ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମେ ସମସ୍ତେ ଖାଇଦେଲୁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଥର ନେଇଥିଲୁ, ସବୁ ଗରମ ଗରମ ଫଟାଫଟ ଖାଇଦେଲୁ। ପୁଣି ସେକେଣ୍ଡ ଟାଇମ୍ ନେଇକି ପୁଣି ଖାଉଥିଲୁ। ଆଉ ପଲାଉ ଆମର ସରି ମଧ୍ୟ ଗଲା, ଏତେ ବଢ଼ିଆ ହେଇଥିଲା, ଆମେ ସବୁ ଖାଇଦେଲୁ। ଆଉ ହେଲା, ଗୋଟା ଗୋଟା ପୁରା ହେଇଥିଲା ପଲାଉ, ବହୁତ ୟମି ହେଇଥିଲା, ଟେଷ୍ଟି ହେଇଥିଲା। ଚାଲନ୍ତୁ, ଆପଣମାନେ ବି ବନେଇ ଖାଆନ୍ତୁ। ବହୁତ ସୁନ୍ଦର ରେସିପିଟି ଆପଣମାନଙ୍କ ସହିତ ସେୟାର କଲି। ଆଉ ତା ସହିତ ଆମେମାନେ ସାଇଡ଼୍ର ଆଚାର ନେଇଥିଲୁ, ପାପଡ଼ ନେଇଥିଲୁ।